ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ କ୍ରିଏଟିଭ୍ ସ୍ୱାଗତ। ଏବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1300, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ ଚାଲିଛି, ଆଜି ପାଖାପାଖି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର 4 ଦିନ ସରିଲା ଆଣ୍ଡ ଶୁକ୍ର, ଶନି, ରବି ଆଗାମୀ 3 ଦିନ ଅଛି, ଆପଣ କୋର୍ସ ଆଭେଲ୍ କରିପାରିବେ। ତାପରେ ସବୁ କୋର୍ସର ପ୍ରାଇସ୍ ଆଜ୍ ୟୁଜୁଆଲ୍ ହେଇଯିବ। ଆପଣ ଡେସ୍କ୍ରିପସନ୍ରେ ସବୁର ଲିଙ୍କ୍ ଅଛି, ସବୁର ଡେମୋର ଆପଣ ଦେଖନ୍ତୁ। ବିଶେଷ କରି PGT exam 10 ତାରିଖ ଅଛି। PGT education, PGT economics, PGT English, PGT Odia, PGT ଆପଣଙ୍କର history, okay, PGT education, polity, ଏସବୁ। ତ ପ୍ରଥମତଃ ଆରମ୍ଭ କରିବା NCTE ୱେବସାଇଟ୍ରୁ। ମୁଁ ଡିଟେଲ୍ସ ଆପଣଙ୍କୁ କହିସାରିଛି NCTE website regarding. Yogesh ସିଂଙ୍କର ବି ଦେଖେଇ ସାରିଛି, ଚେୟାରପର୍ସନ୍ ଯିଏ ରହିଛନ୍ତି NCTE, ତାଙ୍କର ବାଇଟ୍ ଦେଖେଇ ସାରିଛି। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଦେଖିବାକୁ ମିଳିବ ଯେ NCTର ଯେହେତୁ ମିଟିଂ ଗତକାଲି ସରିଥିଲା, ତେଣୁ ଆଜି ବି ଆଉଥରେ ମିଟିଂ ହେଇଥିଲା। NCTର ଗତକାଲି ମିଟିଂ ହେଇଥିଲା ଆଣ୍ଡ ଜଜମେଣ୍ଟ ସୁପ୍ରିମକୋର୍ଟ ଇଣ୍ଡିଆର ତ ୱେବସାଇଟ୍ରେ ଆସିସାରିଛି। ଆଉ ଯାହା ନୋଟିଫିକେସନ୍ NCTE regarding ହୁଏତ ଆମେ ଆଶା କରିବା ଆଉ ଦିନେ 2 ଦିନ ଭିତରେ ଆମକୁ ମିଳିଯିବ। ଠିକ୍ ଅଛି। ତ ଆ ଭିତରେ ଯେତେବେଳେ ଆମେ ଗତ ମଣ୍ଡେ ଯାଇଥିଲୁ ଆପଣଙ୍କ SME, ସେମାନେ ଯାହା କହିଥିଲେ ଯେ NCTର ଲେଟର୍ ଯେପର୍ଯ୍ୟନ୍ତ ନ ଆସିଛି, କାହିଁକିନା ସୁପ୍ରିମକୋର୍ଟ ତ ଯେଉଁ କେସ୍ ହେଇଥିଲା ସେଇଟା NCTE and MOE ଥିଲେ ସେଠି ପକ୍ଷ, ସେଠି ସବୁ ରାଜ୍ୟ ନଥିଲେ। ତେଣୁ ସେଥିପାଇଁ NCTE ବର୍ତ୍ତମାନ ଚିଠି କରିବ ସବୁ ଷ୍ଟେଟ୍କୁ, ସେଇଟା ତାର ଗୋଟେ ଉତ୍ତରଦାୟିତ୍ୱ। ଚିଠି କଲା ପରେ ସବୁ ଷ୍ଟେଟ୍ ଏକ୍ଜିକ୍ୟୁଟ୍ କରିବେ। ତାର ପ୍ରମାଣିତ ଆଜି ହେଇଯାଇଛି। ଆପଣଙ୍କୁ ଯେ ବାୟସ୍ କରୁଥିଲେ ଯେ ଇଏ ସୁପ୍ରିମକୋର୍ଟ ଅର୍ଡ଼ର ଉପରେ କ'ଣ ରାଜ୍ୟ ସରକାର, ସୁପ୍ରିମକୋର୍ଟ ଅର୍ଡ଼ର ଉପରେ ରାଜ୍ୟ ସରକାର ନୁହନ୍ତି, କିନ୍ତୁ ରାଜ୍ୟ ସରକାର ସୁପ୍ରିମକୋର୍ଟ ଅର୍ଡ଼ରକୁ ପାଳନ କରିବା ପାଇଁ ଗୋଟେ ପ୍ରପର ଆପଣଙ୍କର ୱେରେ ଯିବେ। ଯେଉଁଥିପାଇଁ ଆପଣ ଦେଖିବେ ବିହାର, ମୁଁ ଆପଣଙ୍କୁ ବାଇଟ୍ ଦେଖେଇବି ଆଜି। ଆପଣ ବିହାର ପିଲା ଆପ୍ଲାଏ କରିଛନ୍ତି, BEd ପିଲା ପ୍ରାଇମେରୀରେ, ଆଣ୍ଡ ଯେହେତୁ NCTE letter ବର୍ତ୍ତମାନ ଆସିନାହିଁ, ସେଥିପାଇଁ ବିହାର ସରକାରଙ୍କ ଆଜି କ୍ଲାରିଫିକେସନ୍ ବି ରହିଛି ଯେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସମସ୍ତେ ଆପ୍ଲାଏ କରିବେ। ଡ୍ୟୁରିଂ ଭେରିଫିକେସନ୍ ଆମେ ବାଛିବୁ କିଏ ଏଲିଜିବଲ୍, କିଏ ଏଲିଜିବଲ୍ ନୁହନ୍ତି ଆକର୍ଡ଼ିଂ ଟୁ NCTE order. ତେଣୁ NCTE order ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେଥିପାଇଁ ତ ଏଇ ଆପଣଙ୍କ ସବୁ ରାଜ୍ୟମାନେ ବର୍ତ୍ତମାନ ଡିଲେମାରେ ଅଛନ୍ତି। ତାକୁ ଶୁଣିଲା ବେଳକୁ ବି କିଛି ପିଲା ମାନେ ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ଯିଏ ବୁଝିବାକୁ ପ୍ରସ୍ତୁତ ନାହାନ୍ତି ବର୍ତ୍ତମାନ ଯେ ସୁପ୍ରିମକୋର୍ଟ ଅର୍ଡ଼ରଟା କେମିତି ରାଜ୍ୟ ସରକାର ପାଳନ କରିବେ NCTE order କଲା ପରେ କି ନାହିଁ, ସେମାନେ ମାନେ ଯେଉଁ ଟିଚିଂ ରିଲେଟେଡ୍ କୋର୍ସ କରିଛନ୍ତି, କେମିତି କରିଛନ୍ତି ଭଗବାନ ଜାଣନ୍ତି, କୁଣ୍ଡା ଖାଇ କରିଛନ୍ତି କି ଧାନ ଖାଇ କରିଛନ୍ତି। ମୁଁ ଆଉ କିଛି ଅଧିକା କହିବାକୁ ଚାହୁଁନି। ଯେତିକି ଏତିକିରେ ଯେଉଁମାନେ ବୁଝିପାରୁଛନ୍ତି ବୁଝିପାରନ୍ତୁ, ନ ବୁଝିପାରୁଛନ୍ତି ଆଉ କିଛି କହିବାର ନାହିଁ। ତ ବର୍ତ୍ତମାନ ଭିଜୁଆଲ ଦେଖି ତାପରେ ଦେଖି।
तो ये तो बहुत स्पष्ट बात हो गई और मैंने बता दिया कि BEd अभ्यर्थी भी भाग ले सकते हैं, क्योंकि यह उनका अधिकार सुरक्षित हो चुका था। लेकिन उनका परीक्षा फल प्रभावित होगा उनके खुद अपने लीगल रिकॉर्ड्स को देखते हुए कि वो क्या पुनर्विचार याचिका दायर करते हैं या नहीं करते हैं, या NCTE या राज्य सरकार क्या निर्णय लेती है। और जैसा मैंने अभी बताया कि ये निर्णय कि वो पात्र हैं या नहीं पात्र हैं, ये हम डॉक्यूमेंट वेरिफिकेशन के समय करते हैं। उसके पहले हम मान के चलते हैं कि जो भी उन्होंने दावा किया है वो सही है और हम उसके हिसाब से अपना मेरिट लिस्ट बनाते हैं। लेकिन रिजल्ट हम, स्वाभाविक है, रिजल्ट हम तभी डिक्लेयर करेंगे जब वो पात्र होंगे। अगर वो पात्र नहीं होंगे तो हम उनका रिजल्ट डिक्लेयर नहीं करेंगे और वैसी स्थिति में उनका एक चांस व्यतीत नहीं माना जाएगा।
ତ ଆପଣ ଦେଖିନେଲେ। ନେକ୍ସଟ ରହିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା। ମୁଁ ଚିଠି ଆପଣଙ୍କର RTI ଥ୍ରୁରେ ମାଗିଥିଲି, ଆପଣ ଦେଖିପାରିବେ, ଏଇଟା RTI letter ହିଁ ରହିଛି। ତ ଓଡ଼ିଶାରେ ଆପଣଙ୍କର ଯେଉଁ ବର୍ତ୍ତମାନ 2023 ମସିହାରେ 748 ସ୍କୁଲକୁ COR ଦିଆଗଲା, ପ୍ରାଇଭେଟ୍ ସ୍କୁଲକୁ। ତ ଏଇ ସଂଖ୍ୟା ଆପଣଙ୍କର 6000 ଥିଲା, ଓକେ, 6000 ଥିଲା। ଏଥିରୁ 3500 COR ପ୍ରାପ୍ତ ଥିଲେ, 2500 COR ନଥିଲେ। ବର୍ତ୍ତମାନ ପୁଣି ଆପଣଙ୍କର 748 ନୂଆ ସ୍କୁଲକୁ COR ଦେଇ ଦିଆଗଲା। ମନ ଇଚ୍ଛା COR ଦିଆହେଉଛି ପ୍ରାଇଭେଟ୍ ସ୍କୁଲମାନଙ୍କୁ। ନେକ୍ସଟ ଆପଣ ଦେଖିବେ ଅଫିସ୍ ଅଫ୍ the Odia university, ମାନେ ଯେଉଁ ରହିଛି ଓଡ଼ିଆ ୟୁନିଭର୍ସିଟିର, ସେ ଘର ଦ୍ୱାରା ସ୍ଥିର ନ ହେଇପାରୁ, କିନ୍ତୁ ତାର ଯିଏ ରହିଛନ୍ତି କୁଳପତି, ଆପଣଙ୍କର ଏକ୍ଜାମ୍ କଣ୍ଟ୍ରୋଲର, ସମସ୍ତଙ୍କର ଡିଟେଲ୍ସ ବର୍ତ୍ତମାନ ଆପଣଙ୍କ 17 ଅଗଷ୍ଟରେ ରିଲିଜ୍ ହେଇଛି। ସବିତା ପ୍ରଧାନ ଆପଣଙ୍କର ରହିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ଯିଏ, ତାଙ୍କୁ ଓଡ଼ିଆ ୟୁନିଭର୍ସିଟିର ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ଆପଣ ଦେଖିପାରୁଛନ୍ତି, ଇଫେକ୍ଟ ରହିଛି ଆପଣଙ୍କର ଆଜି ଡେଟ୍ରୁ ଇଫେକ୍ଟ ରହିଲା, ଯେଉଁ ଡେଟ୍ରେ ଚିଠି ହେଲା। ଏବଂ ମୁଖ୍ୟ ଶାସନ ସଚିବ ଏବଂ ଉଚ୍ଚଶିକ୍ଷା ସଚିବ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରଦର୍ଶନ କରିଛନ୍ତି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି ଏଠି। ଓକେ, ତ ଦେଖାଯାଉ କିଭଳି ଭାବରେ ଏଇଟା ସମାଧାନ ହେଉଛି, କ'ଣ ହେଉଛି, କ'ଣ ନାହିଁ। ଏବଂ ଆଗାମୀ ସେପ୍ଟେମ୍ବରରୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଠପଢ଼ା ଆରମ୍ଭ ବୋଲି କୁହାହେଉଛି। ନିର୍ମାଣ କାର୍ଯ୍ୟ ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ସମର୍ଥ କାର୍ଯ୍ୟକ୍ରମ ପାଇଁ ଉଚ୍ଚଶିକ୍ଷା ବିଭାଗ ତତ୍ପରତା, ଗୋଟିଏ କ୍ଲିକ୍ରେ ସମସ୍ତ ଶିକ୍ଷାନୁଷ୍ଠାନ ତଥ୍ୟ ମିଳିବ। ଏବଂ ଆଜି ମଧ୍ୟ ନକଲି ସାର୍ଟିଫିକେଟ୍ ଚାକିରି ମାମଲାରେ ଚାରି ଜଣଙ୍କୁ ବହିଷ୍କାର କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଚାରି ଜଣ ବିରୁଦ୍ଧରେ ଏତଲା କରାଯାଇଛି। ଏବଂ ଆପଣଙ୍କର ଆଗରୁ, ବହୁତ ଆଗରୁ ବାରମ୍ବାର ଆପଣ ନିଲମ୍ବିତ ହେଉଛନ୍ତି। ଏଇ ଜିନିଷ ଏତେ ମାନେ ଧୀର କାହିଁକି? ମାନେ ଯେଉଁ ଜିନିଷ ଯେଉଁଠି ତାଳମେଳ ପଡ଼ୁନି, ବୁଝାମଣା ଠିକ୍ ରହୁନି, ସେଠି ଜାଲ ଶିକ୍ଷକଙ୍କୁ ଧରାଯାଉଛି, ନଚେତ ଆପଣଙ୍କର ଧରାଯାଉନି। ଏ ରହିଛି ବିଡ଼ମ୍ବନା। ଠିକ୍ ଅଛି। ଆଣ୍ଡ ବଲାଙ୍ଗୀର ଅଞ୍ଚଳରେ ଏଇଟା ରହିଛି। ଆଣ୍ଡ ଆପଣଙ୍କର ଆଜି ଦେଖିବେ, ଓସ୍ତା ବି 3 ଦିନ ପରେ ଷ୍ଟ୍ରାଇକ୍ରୁ ଓହରିଗଲା, କାହିଁକିନା ସରକାର ଦାବି ପୂରଣ ତ କରିବେନି। ଏ ଡିଟେଲ୍ ଆପରେ ଆମେ ଗତକାଲି କହିଥିଲୁ ଏବଂ ଆସନ୍ତାକାଲି ବି ଡିଟେଲ୍ ଭିଡ଼ିଓରେ ଆଲୋଚନା କରିବୁ। ଆପଣ ଦେଖିପାରିବେ, ମେମୋରାଣ୍ଡମ୍ ଦିଆହେଇଛି। ମେମୋରାଣ୍ଡମ୍ ଦେବାର ଥିଲା, ଆପଣ ଡାଇରେକ୍ଟ ଯାଇ ଦେଇପାରିଥାନ୍ତେ। ଆନ୍ଦୋଳନ କ'ଣ ଦରକାର ଥିଲା? ଆନ୍ଦୋଳନ କରିଥିଲେ ତ ଉଠିକି ଆସିବାର ନାହିଁ। ଯଦି ଆମେ ଦାବି ପୂରଣ କର, ତାପରେ ଉଠିକି ଯିବୁ। ବଟ୍ କ'ଣ କରାଯିବ? ପେନସନ୍ ଦିଅ, ନହେଲେ ଟେନସନ୍ ଦେବୁ। ଦେଖାଯାଉ କିଭଳି ଟେନସନ୍ ଦେଉଛନ୍ତି। ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କର ଦାବି ପୂରଣ ହେଲାନି ବର୍ତ୍ତମାନ ସୁଦ୍ଧା। ସରକାରୀ ଅନୁଦାନ ଦାବିରେ 19ରେ ମହାସମାବେଶ କରାଯିବ ଏନେଇ। ଏବଂ ଓଏସ୍ୟୁ ଆପଣଙ୍କୁ ମାନେ ଚମକେଇ ଦେଲା ଭଳିଆ ଘଟଣା ବର୍ତ୍ତମାନ ଘଟିଛି। କ'ଣ ନା ନୋଟିଫିକେସନ୍ ଆସିଛି ଅଫଲାଇନ୍ ଆପଣଙ୍କର ଆସାଇନମେଣ୍ଟ ପାଇଁ। ଅନଲାଇନ୍ ଆସାଇନମେଣ୍ଟ ଆପଣ ମଲ୍ଟିପୁଲ୍ ଚଏସ୍ ଦେଇ ଦେଉଥିଲେ, ବହୁତ ଇଜି ହେଉଥିଲା। ଓକେ, ଆନ୍ସର୍ ଦେଖି ସବମିଟ୍ କରିଦେଉଥିଲେ। ବର୍ତ୍ତମାନ କିନ୍ତୁ ଏଇଟା ହେବନି, ଅଫଲାଇନ୍ ମୋଡ଼୍ରେ ହେବ। ଯେମିତି ଇଗ୍ନୋର ହେଉଛି, ହୁଏତ ଲେଖିବାକୁ ପଡ଼ିପାରେ ବା ଆପଣଙ୍କର MCQ type ଆସିପାରେ। ବର୍ତ୍ତମାନ ସେଇଟା କନଫର୍ମ କରିନି ଓଏସ୍ୟୁ। ଓଏସ୍ୟୁ ବହୁତ ଶୀଘ୍ର ଆପଣଙ୍କର ୱେବସାଇଟ୍ରେ ଦେବ ବୋଲି କହିଛି, ଦେଖାଯାଉ। ଆଣ୍ଡ ନେକ୍ସଟ ରହିଛି ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ NCTE ତରଫରୁ ଚିଠି। 16/8ର ଚିଠିରେ ଆପଣ ଦେଖିପାରିବେ, grant the maternity leave, child care leave to the students pursuing the teacher education course। ଯେଉଁମାନେ କରୁଛନ୍ତି, କୌଣସି ବି ଆପଣଙ୍କର ମାନେ ଟିଚିଂ ଇନଷ୍ଟିଚ୍ୟୁସନରେ କରୁଛନ୍ତି, ସେମାନଙ୍କ ପାଇଁ। ଏବଂ ଏଇଟା ଆପଣଙ୍କର କ'ଣ ପାଇଁ ମୁଁ ରିସେଣ୍ଟ ଦେଖେଇଥିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଇଲ୍ଡ କେୟାର ଲିଭ୍ ପାଇଁ ଗୋଟେ ଆପଣଙ୍କର ପ୍ରପୋଜାଲ୍ ଆଣିଛନ୍ତି 730 ଦିନର। ଆଣ୍ଡ ଏଠି ଆପଣଙ୍କର ସେଇଟା ଇମ୍ପ୍ଲିମେଣ୍ଟ କରାଗଲା। କିନ୍ତୁ ଆପଣ ଦେଖିପାରିବେ, କୋର୍ସ ରହିଛି ଆପଣଙ୍କର NCTEର ଯେଉଁ ରହିଛି, 2 ବର୍ଷିଆ ସବୁ ଯାକ ଡ୍ୟୁରେସନ୍ କୋର୍ସ ରହିଛି। କିନ୍ତୁ ଯେଉଁ ମାନେ ସେମାନେ ନେବେ, ଲିଭ୍ ନେବେ, ଏଠି ଆପଣ ଦେଖନ୍ତୁ, the eligible candidates shall be entitled to avail maternity leave or child care leave as per the guidelines issued by UGC and state government affiliating body concerned. The duration of the program shall be enhanced accordingly in respect to eligible candidates who shall avail the leave. ତ ଯେଉଁମାନେ ଲିଭ୍ ନେବେ, ସେମାନଙ୍କର ଯେଉଁ ପିରିୟଡ଼ଟା 6 ମନ୍ଥ, ଆପଣଙ୍କର ଯେଉଁ ପିରିୟଡ଼ଟା ମ୍ୟାଟର୍ନିଟି ଲିଭ୍ ରହିବ, ସେ ପିରିୟଡ଼ଟା ଆପଣଙ୍କୁ ବଢ଼େଇ ଦିଆଯିବ। ମାନେ ଆପଣଙ୍କ କୋର୍ସଟା 2 ବର୍ଷ ରହିବନି, 2.5 ବର୍ଷ, 3 ବର୍ଷ ହେଇଯିବ କୋର୍ସଟା। ତ ସେଇ କଥା ଏଠି କୁହାହେଉଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସା ଆମର ଗୋଟେ ଚିଠି ରହିଛି। Online webinar series career counselling ପାଇଁ ରହିଛି। ଆଣ୍ଡ ଆଉ ଏଇଟା ଆପଣଙ୍କର 11ଟା 10ରୁ 12ଟା 30 ପର୍ଯ୍ୟନ୍ତ କରାଯିବ କ୍ୟାରିୟର ପ୍ଲାନିଂ 19/8ରେ। ଆଣ୍ଡ ଆପଣ ଦେଖିବେ, ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଅଭିଭାବକ, ଯାହା ଆପଣ ସତ୍ୟବାଦୀ ଅଞ୍ଚଳରେ ଦେଖିପାରୁଛନ୍ତି। ଏବଂ ସିଟେଟ୍ର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଗତକାଲି ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେଇଥିଲି ଟେଲିଗ୍ରାମ ମାଧ୍ୟମରେ। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ବର୍ତ୍ତମାନ କରିନିଅନ୍ତୁ। 20 ତାରିଖରୁ ଏକ୍ଜାମ୍ ରହିଛି। ଏଇଟା ପବ୍ଲିସନ୍ ଡେଟ୍ ରହିଛି ସିଟେଟ୍ର, 17 ତାରିଖ ଡେଟ୍ ଆସିଯାଇଥିଲା। ଆଣ୍ଡ ଉତ୍କଳ ୟୁନିଭର୍ସିଟିର ନୂଆ କିଛି ମାନେ ଭେରିଫିକେସନ୍ ଆସି କିଛି ଆପଣ ଇକ୍ୱାଲେନ୍ସି ଆସିଛି ଆପଣଙ୍କର। ଆପଣ ଦେଖିପାରିବେ, ଗୋଟେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ପ୍ରକାଶମ ଡିଷ୍ଟ୍ରିକ୍ଟର B.Ed M.Ed course regarding। ଏବଂ ଆପଣଙ୍କର ଦେଖିପାରିବେ, ଆପଣଙ୍କର କର୍ଣ୍ଣାଟକର ଗୋଟେ ୟୁନିଭର୍ସିଟି B.Ed regarding ଆପଣଙ୍କର ଆସିଛି। ତ ଆପଣଙ୍କର BPEd, DPEd, CPEd, MPEd କୋର୍ସର ଆନ୍ଧ୍ର କେଶରୀ ୟୁନିଭର୍ସିଟିରେ ମଧ୍ୟ ଆସିଛି। ତ ଯଦି MA in economics ଆସିଛି ଆପଣଙ୍କର, IGNOU MA in economics equivalent to ଆପଣଙ୍କର ଉତ୍କଳ ୟୁନିଭର୍ସିଟି। ଓକେ, ତ MA in economics ଆପଣ ଇଗ୍ନୋର ବି ଆଡ଼ମିସନ୍ ଇଗ୍ନୋର କଲେଜ ସବୁଠି ଇକ୍ୱାଲେଣ୍ଟ। ଓକେ, ଆପଣ କରିପାରିବେ। ତ ନେକ୍ସଟ ରହିଛି, ଆପଣ ଦେଖିବେ, ଜେଇ ମେନ୍ ପରୀକ୍ଷା ମାର୍କସିଟ୍ରେ କାରସାଦି ଅଭିଯୋଗ, CBI ତଦନ୍ତ ପାଇଁ ହାଇକୋର୍ଟର ନିର୍ଦ୍ଦେଶ। ଯେ ସେ ଆପଣଙ୍କର ଏକ୍ଜାମ୍ ଦେଲେ, ସ୍କୋର ପାଇଲେ ଗୋଟେ, ୱେବସାଇଟ୍ରୁ ମେଲ୍ ତାଙ୍କୁ ଆସିଲା ଗୋଟେ, ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୁହାଗଲା ଯେ ତୁମେ କମ୍ ମାର୍କ ରଖିଛ, ତୁମକୁ କାଉଣ୍ଟ କରାଯିବ ନାହିଁ। ସେଥିପାଇଁ ତଦନ୍ତ ବର୍ତ୍ତମାନ ଆପଣଙ୍କର CBI ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବଂ ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ଏମିତି, ବାହାର ରାଜ୍ୟର B.Ed ପାଇଁ ଏକାଧିକ ଦଲାଲ କାମ କରୁଛନ୍ତି। ଗୋଟେ ଜିନିଷ ମୁଁ କହିବି, ଯେ ବାହାର ରାଜ୍ୟ, ଆପଣଙ୍କର ଆନ୍ଧ୍ର ହଉ, ଆପଣଙ୍କର କୁରୁକ୍ଷେତ୍ର ହଉ, ଆପଣ ଜାମ୍ମୁ କାଶ୍ମୀର ହଉ, ଏଠି ଯେଉଁ ବିଏଡ଼୍ ପିଲାମାନେ କରୁଛନ୍ତି, ଏଠି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ ଯେଉଁ କ୍ଲାସ୍ଟା ସେମାନେ କରୁନାହାନ୍ତି, ସେଇଟା ହିଁ ଅବଜେକ୍ସନ୍। ଯଦି ବାସ୍ତବରେ ସେଠି କ୍ଲାସ୍ ହୁଅନ୍ତା, ଆମ ଓଡ଼ିଶାରେ ଆଡ଼ମିସନ୍ ହେଇପାରୁନି, ଗଭର୍ଣ୍ଣମେଣ୍ଟ ସିଟ୍ କମ୍, ତ ବାହାର ୟୁନିଭର୍ସିଟି ପିଲା ଆଡ଼ମିସନ୍ ନେଉଛନ୍ତି। ବଟ୍ ସେଠି ଯଦି କ୍ଲାସ୍ ହୁଅନ୍ତା, ପିଲା ଯାଇ ରୁହନ୍ତେ, କ୍ଲାସ୍ କରନ୍ତେ, ଆପଣଙ୍କର ମାନେ ଡେମୋ କ୍ଲାସ୍ ପିଲାଙ୍କୁ ଦିଅନ୍ତେ, ତାଙ୍କର ମାନେ ଯେମିତି ଆଜ୍ ୟୁଜୁଆଲ୍ ଆପଣଙ୍କର କ୍ଲାସ୍ ହୁଏ ସେମିତି ହୁଅନ୍ତା, ଇଣ୍ଟରନାଲ୍ ହୁଅନ୍ତା, ଆସାଇନମେଣ୍ଟ ତ ଇଣ୍ଟରନାଲ୍ ହୁଅନ୍ତା, ଆସାଇନମେଣ୍ଟ ହୁଅନ୍ତା, ଇଣ୍ଟର୍ନସିପ୍ ହୁଅନ୍ତା, ଏସବୁ ଯଦି ହୁଅନ୍ତା, ଏଇ ଜିନିଷ ପ୍ରଶ୍ନ ଉଠନ୍ତାନି। କାହିଁକିନା ସେଇ ବାହାର ବିଏଡ଼୍ ପିଲାମାନେ ବି ବହୁତ ଆପଣଙ୍କର ସିଲେକ୍ସନ୍ ପାଉଛନ୍ତି, ଓଟେଟ୍ ଓଏସ୍ଏସ୍ କ୍ଲିୟର କରୁଛନ୍ତି, କିନ୍ତୁ ସମସ୍ୟା ଗୋଟେ ଯେ କ୍ଲାସ୍ ହେଉନି। ଓକେ, ତ ବର୍ତ୍ତମାନ ବାୟୋମେଟ୍ରିକ୍ ସିଷ୍ଟମ୍ ପାଇଁ ଚିଠି ହେଇଥିଲା ଏନ୍ସିଟିର, କିନ୍ତୁ କଥା ହେଉଛି ଏଇ ଚିଠିକୁ ବର୍ତ୍ତମାନ ମାନୁଛି କିଏ? ୟୁନିଭର୍ସିଟି ଯେତେବେଳେ ମାନେ ଆଫିଲିଏସନ୍ କଟାଯିବ, ସେତେବେଳେ ଆମେ ଦେଖିବା କ'ଣ କରିବା। ଏଇ ଜିନିଷକୁ ଅପେକ୍ଷା କରିଛନ୍ତି। ଏବଂ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ, ଅଭିଭାବକ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇବାର ବିରୋଧ କରିଛନ୍ତି ସାକ୍ଷୀଗୋପାଳ ଅଞ୍ଚଳରେ। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଆପଣଙ୍କର ବାଲୁଙ୍କେଶ୍ୱର ଦେବ ବିଦ୍ୟାଳୟ, ଶ୍ରେଣୀଗୃହ ନିର୍ମାଣ ପାଇଁ ବିଦ୍ୟାଳୟରେ ତାଲା। ନେକ୍ସଟ ରହିଛି, ଆପଣ ଦେଖିବେ, ହାଇକୋର୍ଟରେ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ମାମଲା, ଅତିରିକ୍ତ ସତ୍ୟପାଠ ଦାଖଲ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ। ଏବଂ ଆପଣ ଦେଖିବେ, 19ରେ ନିଯୁକ୍ତିପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କର ମହାସମାବେଶ, 31 ଦିନ ଆନ୍ଦୋଳନ ପହଞ୍ଚିଛି। ବୈଠକକୁ ଅଭିଭାବକ ନ ଆସିବାରୁ ପିଲାଙ୍କୁ ଦଣ୍ଡ, ଛାତ୍ରଛାତ୍ରୀଙ୍କୁ ବର୍ଷାରେ ଛିଡ଼ା କରାଇଲେ, ଯାହା ଆପଣ ଦେଖୁଛନ୍ତି। ଅଭିଯୋଗ ଖଣ୍ଡନ କଲେ ଅଧ୍ୟକ୍ଷା, ସେ କହିଛି ନାଇଁ, ସେମିତି କିଛି ହେଇନି। ବହୁତ କେଭି ବହୁତ ଅଞ୍ଚଳରେ ଏଭଳି ଦେଖିବାକୁ ମିଳିଛି। ଏବଂ ବଦଳିଲେ ବୋର୍ଡ ସଭାପତି ରାମଶିଷ ହାଜରା, ଜ୍ୟୋତି ପ୍ରକାଶ ଦାସ ନୂଆ ସଭାପତି। ମୁଁ ଗତକାଲି ଆପଣଙ୍କୁ ସେ ରିଗାର୍ଡ଼ିଂ ଅପଡେଟ୍ ଦେଇସାରିଛି। ସେପ୍ଟେମ୍ବର 3ରେ ଜେଇ ସିଭିଲ୍ ମେନ୍ ପରୀକ୍ଷା ଅନୁଷ୍ଠିତ କରାଯିବ। ଏବଂ ଗଣଶିକ୍ଷା ବିଭାଗ ଉପଦେଷ୍ଟାଙ୍କର ସ୍କୁଲ ପରିଦର୍ଶନ, ଯାହା ଆପଣ ଦେଖିପାରୁଛନ୍ତି ଚିତ୍ର। ଏବଂ ଶିକ୍ଷକ ପଦବୀ ପୂରଣ ନହେଲେ ବିଦ୍ୟାଳୟରେ ଝୁଲିବ ତାଲା, କେନ୍ଦୁଝରଗଡ଼ ଅଞ୍ଚଳରେ ଏଭଳି ଚେତାବନୀ ମିଳିଛି। ଜଣେ ଶିକ୍ଷକରେ ଶିକ୍ଷାଦାନ ଚାଲିଛି। 23ରେ ରାସ୍ତାବନ୍ଦ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ପୂରଣ ହେଉନି ପୋଲିସ ପଦବୀ, ବିଗୁଡ଼ୁଛି ଆଇନ ଶୃଙ୍ଖଳା। ଯେଉଁ 7500 ଆହୁରି ଆପଣଙ୍କର ଆସିବାର ଥିଲା କନେଷ୍ଟବଳ, ବର୍ତ୍ତମାନ ସରକାର ଆଣୁନାହାନ୍ତି କ'ଣ ପାଇଁ ସିଏ ବି ଜାଣିଛନ୍ତି। କାହିଁକିନା ଡିକ୍ଲାର ତ କଲେ, ହାଇକୋର୍ଟରେ ସବମିଟ୍ କଲେ ନିଜର ନିର୍ଦ୍ଦେଶନାମା, ବଟ୍ ବର୍ତ୍ତମାନ ସୁଦ୍ଧା ସେଇଟା ରିଲିଜ୍ ହେଉନି। ଓକେ, ନେକ୍ସଟ ହେଉଛି ସୁପ୍ରିମକୋର୍ଟ ରହିତାଦେଶ ପାଇଁ ହୋଇପାରୁନି ବିଶ୍ୱବିଦ୍ୟାଳୟ ଅଧ୍ୟାପକ ନିଯୁକ୍ତି, ନିଯୁକ୍ତିରେ ଆଡ଼ଭୋକେଟ୍ ଜେନେରାଲଙ୍କ ହସ୍ତକ୍ଷେପ ଲୋଡ଼ିଲା ଉଚ୍ଚଶିକ୍ଷା ବିଭାଗ। ଏଇ ଜିନିଷ ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଡିଜିଙ୍କ ଫାଇଲ୍ ପଠାଇଥିଲା। ପ୍ରଥମରୁ କ୍ଲିୟର ହେଇଯାଉ ଲିଗାଲ ମ୍ୟାଟର, ପରେ ଆଉ ମାନେ ଯାହା ରିକ୍ରୁଟମେଣ୍ଟ ସେଇଟା କୋର୍ଟରେ ନ ଫସୁ, ଏଇ ଉଦ୍ଦେଶ୍ୟରେ ସମସ୍ତେ ଅଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ବୋଲି ଓସ୍ତା କହିଛି। ଏବଂ ସରକାରୀ ଚାକିରି ପାଇଁ 13ଟି ଭାଷାରେ ଦେବ ପରୀକ୍ଷା, ଯାହା ବର୍ତ୍ତମାନ ଆପଣଙ୍କର ଲଞ୍ଚ କରାଯାଇଛି ୱେବସାଇଟ୍ ମଧ୍ୟରେ, ଆପଣ ଚେକ୍ କରିନେବେ। ଜେଇ ମୁଖ୍ୟ ପରୀକ୍ଷା ତ୍ରୁଟିପୂର୍ଣ୍ଣ ମାର୍କସିଟ୍ ମାମଲାରେ ଉଚ୍ଚ ନ୍ୟାୟାଳୟଙ୍କର ସିବିଆଇ ନିର୍ଦ୍ଦେଶ। ଏବଂ ବୈଠକକୁ ଆସିଲେନି ଅଭିଭାବକ, ବର୍ଷାରେ ପିଲା ଭିଜୁଛନ୍ତି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପାଞ୍ଚ ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଛାତରୁ କଂକ୍ରିଟ୍ ଗଳୁଛି, ପାଣି ଗଳୁଛି, ପିଲାମାନେ ପଢ଼ିବା ପାଇଁ ସମସ୍ୟା। ମାତୃଭାଷାରେ ଶିକ୍ଷାଦାନ କେନ୍ଦ୍ର ଜରୁରୀ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ଏବଂ ଆ ସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରିବୁ। ଆଜିର ଲାଷ୍ଟ ଅପଡେଟ୍ ଥିଲା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ।